ତମକୁ କେହି ମୁସଲମାନ ବୋଲି ଭାବିବେନି, ତମକୁ କେହି ଭାବିବେନି ତମେ ଆଲମ ଖାନ ବୋଲି। ତମେ ଆଲୋକ ମିଶ୍ର, ଆଲୋକ ମିଶ୍ର।
ଠିକ ଅଛି, ମୁଁ ଚିନ୍ତା କରିବି, କିନ୍ତୁ ମନେ ରଖ, ମୋର ଦୟା ଧର୍ମ କିଛି ନାହିଁ। ଆରେ ମୋର ମାଲ ଭଲ ତ ମୋ ଭଲ।
ନିଶ୍ଚୟ ଦେବି। ତମେ ଗାଁରେ ପହଞ୍ଚୁ ପହଞ୍ଚୁ ତମର ଆଡ଼ଭାନ୍ସଟା ମୁଁ ପହଞ୍ଚେଇ ଦେବି।
ଠିକ ଅଛି बेटा आलम, सुधरी जा बेटा। कुछ दिन के लिए ये आलम खा आज से अपन का नाम क्या?
ଆଲୋକ ମିଶ୍ର।
ସମ୍ପତ୍ତି ଆମର।
ଆଉ ତାପରେ ଆମ ବାବା ରାସ୍ତାରେ ଭିକାରୀ ହେଇଯିବେ।
ଆଲୋକକୁ 5 ଦିନ ହେଲା ଖୋଜିବାକୁ ସହର ଯାଇଛନ୍ତି।
ସେ ଖୋଜି ଖୋଜି ସିଆଡ଼େ ଘରକୁ ଫେରିବେନି, ସିଆଡ଼େ ହଜିଯିବେ।
ଆମ ବାବା ଆମକୁ ଗୋଇଠା ମାରି ସେ ଯୋଉ ଭୁଲ କରିଛନ୍ତି, ତାର ପରିଣାମ ତ ତାକୁ ଭୋଗିବାକୁ ପଡିବ ମାମା।
ଅନ୍ନପୂର୍ଣ୍ଣା, ଆଦିତ୍ୟ, ଏ ଶିଳନ, ଆରେ ତମେ ସବୁ କୋଉଠି? ଏଇଠିକି ଆସ କହୁଛି।
କଣ ହେଲା?
ଆରେ ଏଇଠିକି ଆସ।
ହଁ, କଣ ହେଲା?
ଆରେ ମୁଁ ଏସବୁ କଣ ଶୁଣୁଛି? ଏ ଗାଁ ଲୋକ ସବୁ ଏମିତି କଣ କହୁଛନ୍ତି?
ତମେ କାହାଠୁ କଣ ଶୁଣିଲ, କିଏ ତମକୁ କଣ କହିଲା, ସେ କଥା ମୁଁ କେମିତି ଜାଣିବି?
ମୁଁ ଇନ୍ଦୁ କଥା ପଚାରୁଛି।
ଓ ଇନ୍ଦୁ, ତମେ କନ୍ୟାଦାନ କରିନ, କିନ୍ତୁ ଇନ୍ଦୁର ବାହାଘର ସରିଗଲା।
ଶୁଣ, ଆରେ ହେ ହେ ହେ, ମୋ ବିନା ଅନୁମତିରେ ତମେ ଇନ୍ଦୁର ବାହାଘର କରିବାକୁ କିଏ?
ମୁଁ ତ ଏପର୍ଯ୍ୟନ୍ତ ବାହା ହେଇନି, ସେ କଥା ମୁଁ ଜାଣିବି କେମିତି?
ଚୁପ୍ କର! ବାପାଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ ଢଙ୍ଗଟା ତୁ ଆଜି ଯାଏ ଶିଖିପାରିଲୁନି।
ସେ କାଇଁ ଭୁଲିଯିବ, ବରଂ ତମେ ଭୁଲି ଯାଇଛ, କାରଣ ବୁଢା ତ ମତି ଗତି ଠିକ ରହୁନି।
ମୁଁ ପଚାରୁଛି ଇନ୍ଦୁ କାଇଁ?
ଇନ୍ଦୁ କାଇଁ?
ଇନ୍ଦୁ କାଇଁ?
ବୁଢା ହେଲାଣି, ଚୁଟି ପାଚିଲାଣି, ତମେ କଣ ଏତିକି ଜାଣିପାରୁନ? ଝିଅ ବାହା ହେଇସାରିଲା ପରେ ଶାଶୁ ଘରକୁ ଚାଲି, ହଁ, କିନ୍ତୁ ସେମିତି ଶାଶୁ ଘରକୁ ଚାଲି ଯାଇଛି।
ଆରେ ଏ, ମୋ ବିନା ଅନୁମତିରେ ଇନ୍ଦୁର ବାହାଘର କରିବାକୁ ତମେ କିଏ?
ମାମା, ଇନ୍ଦୁର ମାଇ ହୋଇ ଯଦି ଅଧିକାର ନାହିଁ ବାହାଘର କରିବାର, ତାହେଲେ ତମେ ମାମୁଁ ହୋଇ ସେ ଅଧିକାର ଆସିଲା କୋଉଠୁ?
ତମେ ତାର ବାପା ନୁହେଁ ଯେ ତମକୁ ପଚାରି ସେ ବାହା ହେଇଥାନ୍ତା।
ଆବେ ଏ, ବ୍ୟସ୍ତ ହୁଅନି। ଆରେ ଏ ଘର ହଉଛି ମୋର, ତମେ କିଛି ବ୍ୟସ୍ତ ହୁଅନି।
ଆରେ ରେ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଇନ୍ଦୁ ତା ଶାଶୁଘର ଭଲରେ ଅଛି, ତମେ ଆରାମରେ ଯାଇ ଶୋଇପଡ।
ବେଶୀ ଭାବିଲେ ବ୍ଲଡ ପ୍ରେସର ବଢିଯିବ, ଆଉ ତାପରେ କ୍ଲାଇମାକ୍ସଟା ଦେଖିପାରିବନି ଯଦି କିଛି ହେଇଯାଏ।
ମୁଁ ଏତେ ଶୀଘ୍ର ମରୁନି ରେ ଆଦିତ୍ୟ। ତୁ ଭାବୁଛୁ ମୁଁ ଏତେ ଶୀଘ୍ର ମରିଯିବି? ମତେ କିନ୍ତୁ ଗୋଟିଏ କଥା ଭାବି ବଡ଼ ଦୁଃଖ ଲାଗୁଛି। ମୋ କାନ୍ଧରେ ମୋ ପୁଅ ଶବକୁ ମତେ ଆଉ ବୋହିବାକୁ ପଡ଼ିବନି ତ।
କେତେ ବଡ କଥା କହିଦେଲାଣି ମ। କେମିତି ଏତେ ବଡ କଥା କହୁଛ ମୋ ଛୁଆଟାକୁ?
ମାମା, ମୁଁ ଦେଖୁଛି ଆମ ବାବାଙ୍କ ମୁଣ୍ଡ ଆଉ କାମ କରୁନି, ସେ ପାଗଳ ହେଇଗଲେଣି। ଆଉ ଡେରି ନ କରି ଆମ ବାବାଙ୍କୁ ପାଗଳଖାନା ପଠେଇଦେବା।
ପାଗଳାଖାନା ମୁଁ ଯିବିନି।
ଆଉ କିଏ ଯିବ?
ପାଗଳାଖାନାକୁ ତମେ ସମସ୍ତେ ଯିବ। ଖାଲି ମୋ ଇନ୍ଦୁଟାକୁ ମୁଁ ମୋ ପାଖକୁ ନେଇ ଆସେ, ତାପରେ ଦେଖିବ ତମ ତିନି ଜଣ ଯାକର ଅବସ୍ଥା ମୁଁ ଏମିତି କରିବି।
ଇନ୍ଦୁ କୋଉଠୁ ଆଣିବ? କିଏ ଆଣିବ?
ଆରେ ସେ ଆଲୋକ ଆଣିବ। ଆଲୋ, ଆରେ ଭିତରକୁ ଆସ।
ଭାବି ପାରୁନି ଅନ୍ନପୂର୍ଣ୍ଣା, ତମେ ଏଇ ଯୋଉ ଭୁଲ କରିଛ, ତାର ଭୁଲର ପରିମାଣ ତମେ ନିଶ୍ଚିତ ଭୋଗିବ। ତମେ ଭାବୁଥିବ ମୁଁ ଏତେ ବଡ଼ ସହରରେ ଆଲୋକକୁ କୋଉଠୁ ଖୋଜି ପାଇଲି। ଆରେ ଭଗବାନଙ୍କୁ ଖୋଲା ହୃଦୟରେ କିଛି ମାଗିଲେ ସେ ମନା କରନ୍ତି।
ଏଇ, ତୋ ଏତେ ବଡ଼ ସାହସ, ଆମେ ସମସ୍ତେ ଏଇଠି ଠିଆ ହେଇଛୁ ଆଉ ତୁ ସିଧା ଆସି ସୋଫାରେ ବସି ପଡ଼ିଲୁ। ଉଠ, ଉଠ ଏଠୁ। ଆବେ ଉଠ।
ଘରଟା ହଉଛି ମୋର, ଏ ଘରେ କିଏ ରହିବ ଆଉ କିଏ ବାହାରି ଯିବ ସେ ନିଷ୍ପତ୍ତିଟା ମୁଁ ନେବି। ହ୍ୟାଲୋ, ଲକ୍ଷେ ଟଙ୍କା ଅଛି ଏଥିରେ, ଏଇଟା ହଉଛି ତମର ଆଡଭାନ୍ସ। ଆଉ ଗୋଟିଏ କଥା ମନେ ରଖ, ଆମକୁ ଆଉ ଗୋଟିଏ କାମ କରିବାକୁ ପଡ଼ିବ, ଇନ୍ଦୁକୁ ମତେ ଫେରେଇ ଦେବାକୁ ପଡ଼ିବ। ସେ ଯେତେ ଟଙ୍କା ଖର୍ଚ୍ଚ ହଉ, ଯୋଉଠି ବି ଥାଉ, ତମେ ଇନ୍ଦୁକୁ ଆଣି ମତେ ଦବ।
କଣ ହେଲା? ଲକ୍ଷେ ଟଙ୍କା ତମେ ତାକୁ ଦେଇଦେଲ? ଇଏ କଣ ବର ଗଛ ଫଳ ହେଇଛି, ଝଡ଼ିଯିବ ତା କାନ୍ଧେ।
ଆଉ ଥରେ ଏମିତି ଭୁଲ କରିବୁ ତ ହାତ ଥିବ ଗୋଟେ ଜାଗାରେ ଆଉ ମଣିଷଟା ଆଉ ଗୋଟିଏ ଜାଗାରେ।
ତୋର ଏତେ ବଡ଼ ସାହସ, ଆମ ଘରକୁ ଆସି ଆମକୁ ହୁକୁମ ଦବୁ? ତତେ ମୁଁ ଆଜି।
ଆବେ ସାଲା, ଚପଲରେ ମଶା ମରିବେନି ବେ। ତମେ ଶଳା ଗୋଟେ ବାଘକୁ ଚପଲରେ ମାରିବାକୁ ଚେଷ୍ଟା କରୁଛ। ଯାବେ ଏକ, ଦୁଇ, ଆରେ ଯା ଯା, ଘର ଭିତରେ ବସି ମାଛି ଉଡେଇବ ମାଛି।
ନା, ମୁଁ ଆଜି ଠିକ ବୁଝିଛି, ମୁଁ କିଛି ଭୁଲ କରିନି। ମୁଁ ତମକୁ ଏ ଘରକୁ ଆଣି କିଛି ଭୁଲ କରିନି। ଆଉ ତମେ ମୋର ଆଉ ଗୋଟିଏ କାମ କରିଦବ, ମୋ ଇନ୍ଦୁକୁ ଆଣି ମତେ ଫେରେଇ ଦବ, ବାସ୍। ମୋର ଆଉ କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର ନାହିଁ।
କହିଲା ଆଲୋକ।
ନା,
ତୁ ସେ ଆଲୋକ ନୁହେଁ, ତୁ ସେ ଆଲୋକ ନୁହେଁ।
ତୁ ଠିକ କହିଛୁ ରେ ବିଜୁ, ଇଏ ସେଇ ଆଲୋକ ନୁହେଁ।
ଆଉ ମୋ
ଇଏ ହଉଛି ଆଲୋକର ଦ୍ୱିତୀୟ ରୂପ।
ଆଉ ମୋ ଆଲୋକ?
ତୋ ଆଲୋକ, ତୋ ଆଲୋକ ମରିଯାଇଛି।
ମରିଯାଇଛି।
ଆରେ କପାଳ ଲିଖନ କିଏ କରିବ ଆନୁ? ଯାହା ଭୋଗିବାର ଥିବ ତାକୁ ତ ଭୋଗିବାକୁ ପଡ଼ିବ। ଆଜି ଆଲୋକକୁ ଭଗବାନ ତାକୁ ନିଜ ପାଖକୁ ନେଇ ଆଲାମକୁ ପଠେଇ ଦେଇଛନ୍ତି। ଆଉ ମୁଁ ଯାହା ଜାଣିଛି ସେ କିଛି ଭୁଲ କରିନାହାନ୍ତି ରେ, ସେ କିଛି ଭୁଲ କରିନାହାନ୍ତି।
ଆଲୋକ ମରିଯାଇଛି, ଆଉ ତା ଜାଗା ପୂରଣ କରିବା ପାଇଁ ଆଉ ଜଣେ ଆସିଛି।
ଏ ଆଲୋକ, ଏଇ ଏ ବିଜୁ, ଆରେ ଏଇ ଏ କଥାଟା ଯେମିତି କେହି ନ ଜାଣନ୍ତି। ଆଉ ଏ କଥାଟା ଯଦି ରଘୁ ମିଶ୍ର ଜାଣିବ, ସିଏ ପୁରା ଅଧା ପାଗଳ ହେଇଯିବ। ଆଉ ଜ୍ୟୋତିଟା ମରିଯିବ ରେ। ଆଉ ଦୀପୁଟା, ଆଉ ଇନ୍ଦୁ ନା।
ତମେ ଆଲୋକ ହୁଅ କି ଆଲାମ ହୁଅ, ତମେ ହିନ୍ଦୁ ହୁଅ କି ମୁସଲମାନ ହୁଅ, ବିପଦ ବେଳେ ଯେ ଆମ ପାଖରେ ଛିଡ଼ା ହୋଇଛି ସିଏ ଆମ ପାଇଁ ଭଗବାନ।
ମନ୍ଦିର ପାହାଚ ମାଡ଼ିବିନି କି ସେ ପଥରଟାକୁ ପୂଜା କରିବିନି।
କିନ୍ତୁ କାହିଁକି ନନା, କାହିଁକି ତମେ ଠାକୁରଙ୍କୁ ପୂଜା କରିବନି? ଏଥିରେ ତାଙ୍କର ଦୋଷ କଣ?
ଜୀବନ ସାରା ଫୁଲ ଚଢ଼େଇ ଚଢ଼େଇ କଣ ପାଇଛି? ମୁଁ ତ କେବେ ତାକୁ ସୁନା ରୂପା ମାଗିନଥିଲି। ଟିକେ ସୁଖ ଦେବା ପାଇଁ ଏତେ ଅହନ୍ତା।
ସବୁ ଆମ ଭାଗ୍ୟର ଦୋଷ ନନା, ସେଥିପାଇଁ ଆମେ କାହିଁକି କାହାକୁ ଦୋଷ ଦେବା କହିଲ?
ଏମିତି ହିନିମାନିଆ ଭାଗ୍ୟ ଦଉଥିଲା କାହିଁକି? ତୁ ମଙ୍ଗୁଳା ହେଇଗଲୁ, ଇନ୍ଦୁମା ଆଉ କାହାକୁ ବାହା ହେଇଗଲେ, ସପ୍ତାହ ହେଲା ଆଲୋକର ଦେଖା ନାହିଁ। କେତେ ସହିବ ଏ ମଣିଷ, କେତେ ସହିବ?
ନନା।
ଜ୍ୟୋତି।
ଯିଏ ଯେତେ ଠାକୁରଙ୍କୁ ଡାକେ, ଯିଏ ଯେତେ ଠାକୁରଙ୍କୁ ଭକ୍ତି କରେ, ଠାକୁର ତାର ସେତେ ପରୀକ୍ଷା ନିଅନ୍ତି, ତାକୁ ସେତେ କଷ୍ଟ ଦିଅନ୍ତି। ଆଉ ସେ ପରୀକ୍ଷା ନେଇ ଦେଖନ୍ତି ତାଙ୍କ ଭକ୍ତର ତାଙ୍କ ପ୍ରତି କେତେ ଭକ୍ତି ଅଛି।
ହଁ ରେ ମା।
ହଁ ନନା, ଆଉ ଯିଏ ସବୁ ଦୁଃଖ କଷ୍ଟ ସହି ଠାକୁରଙ୍କୁ ଡାକେ ନା, ଭଗବାନ ତା ଡାକ ନିଶ୍ଚୟ ଶୁଣନ୍ତି।
ତୁ ଠିକ କହିଛୁ ରେ ମା। ତୋ ପରି ଝିଅଟିଏ ଦେଇଛି ମତେ, ସାରା ସଂସାର ଦେଇ ଦେଇଛି।
ନନା।
ତୁ ନଥିଲେ ମୋର ସହିବାର ବନ୍ଧବାଡ଼ ଭାଙ୍ଗି ଯାଆନ୍ତା। ଯେତେ ବିପଦ ଆପଦ ଆସିଲେ ତୁ ପଦଟିଏ କଥା କହିଦଉ ଏମିତି, ହଠାତ୍ ମୋ ମନଟା ବୁଝିଯାଏ।
ନନା।
ଜ୍ୟୋତି।
ନାନୀ।
କଣ ହେଇଛି ଦୀପୁ?
ଭାଇନା ଆସୁଛି।
ହଁ।
ମୋ ପୁଅ ଆଲୋକ ଆସୁଛି।
ଭାଇନା ଆସୁଛି।
କାଇଁ? ଆରେ ଦୀପୁ, ଆରେ ଦୌଡ଼ି ଗଲୁ, ଆରେ ଦୌଡ଼ି ଯା। ଆରେ ଗାଈ ଗୁଡାକ ଗୁହାଳକୁ କହିଦବୁ ଫିଟେଇ ଦେବେ, ଯା।
ନନା, ମୁଁ ଆଗେ ଘର ଭିତରକୁ ଯାଉଛି। ମନ୍ଦିରକୁ ଯିବା ପାଇଁ ଭୋଗ ଡଲାଟା ଆଉ ପୂଜା ଲୋଟାଟା ନେଇ ଆସେ। ତମେ ଯାଇ ଆଗେ ଠାକୁରଙ୍କୁ ଟିକେ ପୂଜା କରିଦେଇ ଆସ, ତାପରେ ଯାଇ କଥା। ମୁଁ ଆସେ।
ଆଗ ମୋ ପୂଜା ଥାଳିଟା ଧରିକି ଆସ। ହଁ ଦୀପୁ, ଆରେ ରଥ ଭାଇନାଙ୍କୁ କହିବୁ ଗାଈ ଗୁଡାକ ଗୁହାଳରୁ ଫିଟେଇ ଦେବେ। ଆଉ ଆଲୋକ ଆସିଲାଣି, ଆଜିଠାରୁ ଆଉ କେହି ଉପବାସ କରିବେନି। ଏ ଜ୍ୟୋତି, ଆରେ ଆଲୋକର ବଇଁଶଟା ନେଇକି ଆସିବୁ। ଆରେ ଦୀପୁ, ଆରେ ଦୌଡ଼ି ଗଲୁ, ଗୁଡ଼ିଆ ଘରୁ 2 ଟଙ୍କାର ମୁଢି ଧରିକି ଆସିବୁ। ଆରେ ସିଏ ପରା ଭୋକରେ ଆସୁଥିବ। ଆରେ ପାଟିରେ ଦିଟା କଣ ନଦେଲେ ସେ କଣ ଗାଈ ଚରେଇବାକୁ ଯିବ? ତାକୁ ପରା ଭାରି ଭୋକ। ଏ ଦୀପୁ, ଆରେ ଗଲୁ, ଆରେ ଦୌଡ଼ି ଯା।
ହଁ ନନା।
ଆଲୋକ, ଆରେ ତୁ ଏତେ ଦିନ ତ ନନାକୁ ଛାଡି କୋଉଠି ରହିଥିଲୁ? ଆରେ ତୁ ଗଲା ଦିନ ଠାରୁ ଘରେ ଚୁଲି ଜଳିନି, କେହି ବିଛଣା ପାରି ଶୋଇନାହାନ୍ତି। ଏ ଜ୍ୟୋତିଟା ରାତି ଦାଣ୍ଡରୁ ଘରକୁ ହୁଏ, ଆଉ ଏ ଦୀପୁଟା ସିନା ଶୋଇପଡେ, ହେଲେ ଅଧା ରାତିରେ ଭାଇନା ଭାଇନା ବୋଲି ଚିତ୍କାର କରେ।
ଆମ କଥା ଖାଲି କହୁଛ, ତମ କଥା କହୁନ।
ଆରେ ମୋ କଥା କହିବି କଣ?
ଜାଣିଛୁ ଭାଇନା, ନନା ଦିନ ସାରା ସେଇ ପିଣ୍ଡାରେ ବସି ତୋ ବାଟ ଚାହିଁ ବସିଥିବେ। ଅଧିକା ରାତି ହୋଇଗଲେ ସେଇଠି ଢୁଳେଇବେ ପଛେ ଘରକୁ ଫେରିବେନି।
ଚୁପ୍ କର।
ଆଉ ଗୋଟିଏ ମଜା କଥା ଜାଣିଛୁ ଭାଇନା? ମନ୍ଦିରରେ ଭୋଗ କଲା ବେଳେ ଚୋପାତକ ଥାଳିରେ ରଖି କଣ୍ଟାଳିକୁ ଫୋପାଡ଼ି ଦେଇଥିବେ।
ଆରେ ଦିନେ ସିନା ଭୁଲ ହେଇଗଲା, ତା ମାନେ କଣ ସବୁଦିନେ?
ପରଦିନ କଣ କଲ ସେ କଥା କହୁନ। ଜାଣିଛୁ ଭାଇନା, କାହାକୁ କିଛି ନ କହି ଗାଈ ଘୋଡ଼ା ଫିଟେଇ ଦେଇ ଯାଇ ପଡ଼ିଆରେ। କିଏ କାହିଁକି ନନା କଥା ମାନିବ? ଯିଏ ଯୁଆଡେ ଚାହିଁଲା ପଳାଇଲା। ଗୋଟାକୁ ଧରିବାକୁ ଯାଇଥିଲେ ଯେ ମାଇଲା ଗୋଟେ ମୁଣ୍ଡି, ଆଉ କିନା କଚାଡ଼ି ହୋଇ ପଡ଼ିଲେ। କେମିତି ଲାଗିଲା ନନା?
ଚୁପ୍, ମୁଁ ସିନା ପଡ଼ିଗଲି, ତୋର କଣ ଯାଏ?
ନିଅ ନନା, ନିଅ।
ଦେଖୁଛ ଦେଖୁଛ ନା, ଆମେ ସିନା ତା ଉପରେ ରାଗିବା କଥା, ହେଲେ ଓଲଟି ସେ ଆମ ଉପରେ ରାଗୁଛି।
ନାଇଁ ଲୋ ନାନୀ, ନନା କାଳେ ଗାଳି ଦେବେ ବୋଲି ଭାଇନା ପରା ମୁହଁ ପୋତି ଛିଡା ହେଇଛି।
ଆଚ୍ଛା।
ନାଇଁ ରେ ଆଲୋକ, ମୁଁ କଣ ତୋ ଉପରେ ରାଗି ପାରିବି? ତୋ ମା ମଲା ବେଳେ ତୋତେ ଧରି ବହୁତ କାନ୍ଦିଥିଲା ଆଉ କହିଥିଲା, ଆଲୋକ ମୋର ଗୋଟାଏ ବୋକା ପୁଅ।